ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତରାୟ ଗୁରୁତର। ଦାମ ରାଉତରାୟଙ୍କର ବ୍ରେନ୍ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତ ରାଉତରାୟଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ସିପିଆର ଦିଆଯାଇନଥିବା ଅଭିଯୋଗ କରିଛନ୍ତି ସମ୍ବିତ। ଏବେ ସଙ୍କଟାପନ୍ନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସୁସ୍ଥ ହୋଇ ପୁଣି ଥରେ ସେ ଘରକୁ ଫେରିଥିଲେ, କିନ୍ତୁ ପୁଣି ଥରେ ଗୁରୁତର ହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତରାୟ ଗୁରୁତର। ଦାମ ରାଉତରାୟଙ୍କର ବ୍ରେନ୍ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତ ରାଉତରାୟଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ସିପିଆର ଦିଆଯାଇନଥିବା ଅଭିଯୋଗ କରିଛନ୍ତି ସମ୍ବିତ। ଏବେ ସଙ୍କଟାପନ୍ନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସୁସ୍ଥ ହୋଇ ପୁଣି ଥରେ ସେ ଘରକୁ ଫେରିଥିଲେ, କିନ୍ତୁ ପୁଣି ଥରେ ଗୁରୁତର ହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।